ଓଡ଼ିଶାର କୋଉ କୋଣରେ ବି ରହିଲେ ସମସ୍ତଙ୍କର ଇଚ୍ଛା ଥାଏ ଥରୁଟିଏ ମା କାଳିଜାଇର ଦର୍ଶନ କରିବାକୁ। ବହୁଦିନରୁ ଶୁଣିଥିବେ ଗୋଟିଏ କାହାଣୀ ଯେ କିଭଳି କାଳିଜାଇଙ୍କର ଜୀବନ ଚାଲିଯାଇଥିଲା ଯେତେବେଳେ ସେ ଶାଶୁ ଘର ଯାଉଥିଲେ। ହେଲେ କାହିଁକି ଆଜି ବି ମଝି ଦରିଆରେ ଡଙ୍ଗା ଅଟକି ଯାଉଛି? ଯେତେବେଳେ ଯାତ୍ରୀମାନେ କାଳିଜାଇ ବୁଲିବାକୁ ଯାଆନ୍ତି, ଖୁସି ଖୁସି ମନରେ ଯାଇଥାନ୍ତି ଆଉ କାଳିଜାଇ ମାଙ୍କୁ ମୁଣ୍ଡିଆ ମାରି ବାହାରିଥାନ୍ତି। କିନ୍ତୁ କାଳିଜାଇ ମନ୍ଦିରଠୁ ଫେରିଲା ବେଳକୁ କାହିଁକି ପ୍ରାୟତଃ ଅଧା ବାଟରେ ଗଭୀର ଜଳରାଶିରେ ଡଙ୍ଗା ବନ୍ଦ ହୋଇଯାଏ। ଏଭଳିକି ଗୋଟିଏ ଗୋଟିଏ ସମୟରେ ଯାହା କୁହନ୍ତି ଯେ ଡଙ୍ଗା କୁଆଡ଼େ ସେଠାରୁ ଘୁଞ୍ଚେ ନାହିଁ। ତେବେ ଆଜି ପର୍ଯ୍ୟନ୍ତ ଏଭଳି ବହୁ ଚର୍ଚ୍ଚା ହେଉଛି, କାହିଁକି ଚିଲିକାରେ ବାରମ୍ବାର ଜୀବନ ଚାଲିଯାଉଛି। ନାଉରୀ ଯେତେବେଳେ ସବୁ ପ୍ରତିକୂଳ ପରିବେଶକୁ ଦେଖି ଡଙ୍ଗା ବାହାର କରିଥାଏ ଆଉ ଯାତ୍ରୀମାନଙ୍କୁ ଧରି ଚାଲିଯାଉଥାଏ, ସେହି ସମୟରେ ସେ ନିଜେ ଜାଣିଥାଏ ଯେ ସବୁ କିଛି ଠିକ୍ ଅଛି। କିନ୍ତୁ ହଠାତ୍ ଆରମ୍ଭ ହୋଇଯାଏ କିଛି ଅଜବ ଘଟଣା, ଯେଉଁଥିରେ ଡଙ୍ଗାର କେତେବେଳେ ମଟର ବନ୍ଦ ହୋଇଯାଏ ତ କେତେବେଳେ ବିନା କାରଣରେ ଡଙ୍ଗାଟି ଓଲଟି ପଡ଼େ, ଆଉ କେତେବେଳେ ଡଙ୍ଗା ଭିତରେ ପାଣି ପଶିଯାଏ। ତେବେ ଆଜି ପର୍ଯ୍ୟନ୍ତ ଚିଲିକା ଗଭୀର ଜଳରାଶିରେ ବହୁ ଲୋକଙ୍କର ଜୀବନ ଚାଲିଗଲାଣି। କିଏ ଚିତ୍କାର କରି ପାଣିରେ ଛଟପଟ ହୋଇ କାନ୍ଦୁଛି ତ କିଏ କାନ୍ଦି କାନ୍ଦି ବୁଡ଼ି ଯାଉଛି। ଆଉ ଏଭଳି ଭାବେ କେତେ ଜୀବନ ଆଜି ପର୍ଯ୍ୟନ୍ତ ସେଠି ସରିଗଲାଣି। ତେବେ କାଳିଜାଇରୁ ଫେରିଲା ବେଳେ ବେଳେବେଳେ ମଟର କୁଆଡ଼େ ବନ୍ଦ ହୋଇଯାଇଛି, ଯାହାକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି। ତେବେ କାହିଁକି ଡଙ୍ଗାର ମଟରଟି କାଳିଜାଇରୁ ଫେରୁଥିବା ବେଳେ ବନ୍ଦ ହୋଇପଡ଼ୁଛି? ତେବେ ବହୁଦିନ ଆଗରୁ ଯେତେବେଳେ ଏ ବିଷୟରେ ଆମେ ଜାଣିବାକୁ ଚାହିଁଥିଲୁ, ସେଠାର ପୂଜାରୀ କହିଥିଲେ, ଯେଉଁମାନେ ମନ୍ଦ ଉଦ୍ଦେଶ୍ୟ ଧରି, ଯେଉଁମାନଙ୍କ ମନ ସଫା ନଥାଏ, ସେମାନେ ଯେତେବେଳେ ମନ୍ଦିରକୁ ଆସନ୍ତି ବିପତ୍ତି ଏଭଳି ଘନେଇ ଆସେ। ଯେଉଁ ମଣିଷର ହୃଦୟ ସଫା ନଥାଏ, ମନ୍ଦ ଉଦ୍ଦେଶ୍ୟ ଦୁଶ୍ଚିନ୍ତା ଧରି ମନ୍ଦିରକୁ ଚାଲି ଆସନ୍ତି, ସେମାନଙ୍କ ସହିତ କୁଆଡ଼େ ଏଭଳି ଘଟଣା ଘଟିଥାଏ ବୋଲି ବହୁଦିନ ଆଗରୁ ଏଭଳି ଜଣେ ପୂଜାରୀ ମଧ୍ୟ କହିଥିଲେ। ତେବେ ଏହି ଦୃଶ୍ୟ ବି ଆପଣ ଦେଖିପାରୁଥିବେ। ଯାତ୍ରୀମାନେ ହସ ଖୁସିରେ କାଳିଜାଇରେ ପହଞ୍ଚିଲେ ଆଉ ମାଙ୍କୁ ଦର୍ଶନ କରିବା ସହିତ ମାଙ୍କର ଆଶୀର୍ବାଦ ନେଲେ। ଆଉ ଡଙ୍ଗାଟି କାଳିଜାଇରୁ ବାହାରି ଯାଇଥିଲା ଆଉ ସିଧା ଯାଇ ଯେଉଁଠିକି ଚିଲିକା କୂଳରେ ଯାଇ ପହଞ୍ଚିଥାନ୍ତା, କିନ୍ତୁ ମଝି ଦରିଆରେ ଡଙ୍ଗାଟି ଅଟକିଗଲା। ଆଉ ସେହି ସମୟରେ ସମସ୍ତେ ଯେମିତି ଛଟପଟ ହୋଇଗଲେ, ସମସ୍ତେ ଚିତ୍କାର କରିଲେ, କାହିଁକି, କେଉଁ କାରଣ ପାଇଁ ଏ ମଝି ଦରିଆରେ ଡଙ୍ଗାଟି ଅଟକି ପଡ଼ିଲା। ଆଉ ସେଇ ବାଟ ଦେଇ ଆଉ ଗୋଟିଏ ଡଙ୍ଗା ଯାଉଥିଲା। ଆଉ ଏ ସ୍ଥିତି ଦେଖିଲା ପରେ ସେମାନେ ମଧ୍ୟ ଦୌଡ଼ି ଆସିଥିଲେ। ଡଙ୍ଗାଟିକୁ ପାଖକୁ ସିନା ଆଣିଥିଲେ, ହେଲେ ସାହାଯ୍ୟ କରିବାକୁ ଯେତେବେଳେ ଚେଷ୍ଟା କରୁଥିଲେ ସେତେବେଳେ କିଛି ବି ହେଇପାରୁନଥିଲା। କାରଣ ଏହି ଡଙ୍ଗାରୁ ସେଇ ଡଙ୍ଗାକୁ ରସି ଫୋପଡ଼ା ଯାଉଥିଲା, କିନ୍ତୁ ରସି ବାନ୍ଧି ହେଉନଥିଲା। ଆଉ ବହୁ କଷ୍ଟ ପରେ ରସି ବାନ୍ଧି ହୋଇଯାଇଥିଲା। ଆଉ ତାପରେ ଯେମିତି ଡଙ୍ଗାରେ ବସିଥିବା ଯାତ୍ରୀମାନଙ୍କ ମନରେ ଟିକେ ଶାନ୍ତି ଫେରି ଆସିଥିଲା ଆଉ ସମସ୍ତେ ସାହସ ପାଇଥିଲେ ଆଉ ଭାବିଥିଲେ ଏ ଜୀବନ ବଞ୍ଚିଗଲା। ତେବେ କାହିଁକି ଏ ଡର, କାହିଁକି ଏଭଳି ଡଙ୍ଗା ଅଟକି ଯାଉଛି ଚିଲିକା ମଝିରେ? ତେବେ ପରବର୍ତ୍ତୀ ସମୟରେ କୁହାଯାଉଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାର ମଟରଟି ବନ୍ଦ ହୋଇଯାଉଛି, କିନ୍ତୁ ଆ ବାଦ ବି ଯଦି କିଛି କାରଣ ଥାଏ ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, ଆଉ ଯାହାକୁ ନେଇ ଅନେକ ଚର୍ଚ୍ଚା ଆଉ ଆଲୋଚନା ହେଉଛି। କିନ୍ତୁ ଏ ଭିତରେ ବି ମା କାଳିଜାଇଙ୍କୁ ଯେଉଁମାନେ ଭକ୍ତି କରନ୍ତି, ମାଙ୍କ ଆଶୀର୍ବାଦ ପାଇବା ପାଇଁ ଏବେ ବି କାଳିଜାଇ ମନ୍ଦିରକୁ ଦୌଡ଼ି ଯାଆନ୍ତି। ତେବେ ଅନ୍ୟପଟେ ବି କୁହାଯାଉଛି, ନାଉରୀମାନେ ଡଙ୍ଗାରେ ନେଲାବେଳେ ବେଳେବେଳେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ କହୁନାହାନ୍ତି, ଆଉ ଯେଉଁଥିପାଇଁ ଲାଇଫ୍ ଜ୍ୟାକେଟ୍ ସେଇଭଳି ଡଙ୍ଗାରେ ଥୁଆ ହୋଇଥିବ, କିନ୍ତୁ ଡଙ୍ଗା ଓଲଟିଗଲେ ସେମାନଙ୍କର ଜୀବନ ଚାଲିଯାଉଛି। ତେବେ ଏଭଳି ବାରମ୍ବାର ଘଟୁଥିବା ଘଟଣାରୁ ଏତିକି କହିହେବ, ଯଦି ଆପଣ ବି ମା କାଳିଜାଇଙ୍କ ପାଖକୁ ଯାଆନ୍ତି ତାହେଲେ ନିଶ୍ଚିତ ଭାବେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଚିଲିକାର ଏହି ଡଙ୍ଗାରେ ବସିବେ ଆଉ ମାଙ୍କର ଆଶୀର୍ବାଦ ନେବେ। Bureau report, Odisha Bhaskar.
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।